ଜୟ ହିନ୍ଦ ଫ୍ରେଣ୍ଡସ୍। ଦିନ ଥିଲା ଆମ ଭାରତ ସହିତ କୌଣସି ଦେଶ ରକ୍ଷା କ୍ଷେତ୍ରରେ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁନଥିଲେ ଏବଂ ଭାରତକୁ ନିଜର ଅସ୍ତ୍ରଶସ୍ତ୍ର ବିକ୍ରି କରିବାକୁ ପଛଘୁଞ୍ଚା ଦେଉଥିଲେ। ଏପରିକି ଗୋରା ଇଂରେଜ ଦେଶମାନେ ଭାରତକୁ ଏକ ଗରିବ ରାଷ୍ଟ୍ର ହିସାବରେ ଦେଖୁଥିଲେ। କିନ୍ତୁ ଗତ କିଛି ବର୍ଷରୁ ସମସ୍ତ ସମୀକରଣ ଓଲଟ ପାଲଟ ହୋଇଯାଇଛି। ଯେଉଁ ଦେଶମାନେ ଭାରତକୁ ଗରିବ ଦେଶ କହୁଥିଲେ, ସେ ଦେଶମାନେ ଅର୍ଥାତ୍ ୟୁରୋପିଆନ ଦେଶମାନେ ଭାରତ ସହିତ ସମ୍ବନ୍ଧ ମଜବୁତ କରୁଛନ୍ତି ଏବଂ ଭାରତ ରକ୍ଷା କ୍ଷେତ୍ରରେ ଅନ୍ୟ ଦେଶ ଉପରେ ନିର୍ଭର ରହୁଥିଲା। କିନ୍ତୁ ବର୍ତ୍ତମାନ ବିଦେଶକୁ ଅସ୍ତ୍ରଶସ୍ତ୍ର ଏକ୍ସପୋର୍ଟ କରୁଛି। ଚଳିତ ବର୍ଷ ଗତ ବର୍ଷ ଠାରୁ 3000 କୋଟିର ଅସ୍ତ୍ରଶସ୍ତ୍ର ଏକ୍ସପୋର୍ଟ ହୋଇଛି। ଏହା ସହିତ ଦେଶରେ 1 ଲକ୍ଷ କୋଟିର ଡିଫେନ୍ସ ଇକ୍ୱିପମେଣ୍ଟ ତିଆରି ହୋଇଛି। ରିପୋର୍ଟ ମୁତାବକ 2022-23ରେ 16,000 କୋଟିର ଡିଫେନ୍ସ ଏକ୍ସପୋର୍ଟ ହୋଇଛି, ଯାହାକି ଗତ ଫାଇନାନ୍ସିଆଲ ଇୟର ତୁଳନାରେ 3000 କୋଟି ଅଧିକ ଏବଂ 2016-17 ତୁଳନାରେ 10 ଗୁଣ ଅଧିକ ଅଟେ। ବର୍ତ୍ତମାନ ସମୟରେ ଭାରତ 85ଟି ଦେଶକୁ ଅସ୍ତ୍ରଶସ୍ତ୍ର ଏକ୍ସପୋର୍ଟ କରୁଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଭାରତୀୟ ଅସ୍ତ୍ରଶସ୍ତ୍ରର ଚାହିଦା କେତେ। ୟୁରୋପିଆନ ଦେଶ ସହିତ ମିଡିଲ ଇଷ୍ଟର ଦେଶଗୁଡ଼ିକ ଆମ ଭାରତରୁ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଲାଇନରେ ଛିଡା ହୋଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଆରବିଆନ କଣ୍ଟ୍ରି ନିକଟରେ ଅଜସ୍ର ଟଙ୍କା ରହିଛି। କିନ୍ତୁ ଏହି ଦେଶ ନିକଟରେ କୌଣସି ଅସ୍ତ୍ରଶସ୍ତ୍ର ତିଆରି କରୁଥିବା ବଡ଼ କମ୍ପାନୀ ନାହିଁ, ଯାହାକି ନିଜ ଦେଶର ଆବଶ୍ୟକତାକୁ ପୂରଣ କରିପାରିବେ। ଗୋଟିଏ ପଟେ ଆମେରିକା ଏହି ଆରବିଆନ କଣ୍ଟ୍ରିକୁ ଅସ୍ତ୍ରଶସ୍ତ୍ର ବିକ୍ରି କରିବାକୁ ମନା କରିଦେଇଥିବା ବେଳେ ଅନ୍ୟପଟେ ୟୁରୋପିଆନ ଦେଶମାନେ ମଧ୍ୟ ଆରବ ଦେଶକୁ ଅସ୍ତ୍ରଶସ୍ତ୍ର ବିକ୍ରି କରୁନାହାନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ରୁଷ ଉପରେ ଅନେକ ସାଙ୍କସନ ଲାଗିଛି। ଫଳରେ ରୁଷ ମଧ୍ୟ ଅସ୍ତ୍ରଶସ୍ତ୍ର ବିକ୍ରି କରିପାରୁନାହିଁ। ଏଭଳି ସ୍ଥିତିରେ ଆରବ ଦେଶ ନିକଟରେ କେବଳ ଦୁଇଟି ଅପସନ ରହିଛି। ଗୋଟିଏ ହେଲା ଚାଇନା ଏବଂ ଅନ୍ୟଟି ହେଲା ଭାରତ। ପ୍ରଥମ ଅପସନରେ ଏ ଦେଶଗୁଡ଼ିକ ଚାହିଁଲେ ସୁଦ୍ଧା ଯିବେ ନାହିଁ, କାରଣ ଚାଇନା କା ମାଲ ଦରିଆ ମେଁ ଡାଲ। ଚାଇନିଜ ପ୍ରଡକ୍ଟର କୌଣସି ଭରସା ନାହିଁ। ଏହାର ବେଷ୍ଟ ଏକ୍ଜାମ୍ପଲ ହେଲା, ଚାଇନା ପ୍ରଥମେ ପାକିସ୍ତାନ ଏବଂ ମିଆଁମାରକୁ JF-17 thunder ନାମକ ଫାଇଟର ଜେଟ୍ ବିକ୍ରି କରିଥିଲା। ଏହି ଫାଇଟର ଜେଟ୍ ଏତେ ଆଡଭାନ୍ସ ଅଟେ ଯେ କେବଳ 2 ବର୍ଷ ଭିତରେ ମିଆଁମାର ସେନାରେ ଗ୍ରାଉଣ୍ଡେଡ ହୋଇସାରିଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଚାଇନିଜ ପ୍ରଡକ୍ଟ କେତେ ଟପ୍ କ୍ୱାଲିଟିର। ଆରବ ଦେଶର ସେକେଣ୍ଡ ଅପସନ ହେଲା ଭାରତ। ଭାରତ ଯାହା ସବୁ ଅସ୍ତ୍ରଶସ୍ତ୍ର ତିଆରି କରିଥାଏ, ତାହା ନିଜ ସେନାରେ ବ୍ୟବହାର ହେଲା ପରେ ବିଦେଶକୁ ଏକ୍ସପୋର୍ଟ କରିଥାଏ, ଯାହାକି କ୍ୱାଲିଟିରେ କମ୍ପ୍ରମାଇଜ କରିନଥାଏ ଏବଂ କ୍ୱାଣ୍ଟିଟି କମ କରି କ୍ୱାଲିଟି ଉପରେ ଅଧିକ ଜୋର ଦେଇଥାଏ। ସେପଟେ ଚାଇନା କ୍ୱାଲିଟିରେ କମ କରି କ୍ୱାଣ୍ଟିଟିରେ ଅଧିକ ବିଶ୍ୱାସ କରିଥାଏ। ବର୍ତ୍ତମାନ ଭାରତୀୟ ଅସ୍ତ୍ରଶସ୍ତ୍ରର କ୍ୱାଲିଟିକୁ ଦେଖି ଓମାନ ଭାରତର ଶରଣରେ ଆସିଛି। ଏହାଛଡା ନିକଟରେ ଆକାଶ ଏୟାର ଡିଫେନ୍ସ ସିଷ୍ଟମର ଐତିହାସିକ ପରଫରମାନ୍ସକୁ ଦେଖି ଓମାନ ଆମ ଭାରତରୁ ଆକାଶ ଏୟାର ଡିଫେନ୍ସ ସିଷ୍ଟମ କିଣିବାକୁ ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ଆର୍ମେନିଆକୁ ଆକାଶ ଏୟାର ଡିଫେନ୍ସ ସିଷ୍ଟମ ଅଲରେଡି ଡେଲିଭର କରାଯାଇ ସାରିଛି। କୁହାଯାଉଛି, ଭାରତ ଏବଂ ଓମାନ ମଧ୍ୟରେ ଆକାଶ ଏୟାର ଡିଫେନ୍ସ ସିଷ୍ଟମର ଡିଲ୍ ଆଡଭାନ୍ସ ଷ୍ଟେଜରେ ପହଞ୍ଚି ଯାଇଛି ଏବଂ 2024ର ପ୍ରାରମ୍ଭରେ ଏହି ଡିଲ୍କୁ ସାଇନ୍ କରାଯାଇପାରେ। ଓମାନକୁ ସର୍ବଦା ଭୟ ରହିଥାଏ, କାଳେ ହୁତି ବିଦ୍ରୋହୀ ଓମାନ ଉପରେ ଆକ୍ରମଣ କରିଦେବେ, କାରଣ ହୁତି ବିଦ୍ରୋହୀ ଇରାନର ସହାୟତାରେ ଲଗାତାର ନିଜର ଡ୍ରୋନ୍ ଫ୍ଲିଟକୁ ମଜବୁତ କରୁଛନ୍ତି। ତେଣୁ ହୁତି ବିଦ୍ରୋହୀଙ୍କ ସମ୍ଭାବିତ ବିପଦକୁ ଧ୍ୟାନରେ ରଖି ଓମାନ ଆକାଶ ଏୟାର ଡିଫେନ୍ସ ସିଷ୍ଟମ କିଣିବାକୁ ଚାହୁଁଛି। ଏହାପରେ ସାଉଦି ଆରବ ମଧ୍ୟ ଆକାଶ ଏୟାର ଡିଫେନ୍ସ ସିଷ୍ଟମ କିଣିବା ସମ୍ଭାବନା ରହିଛି, କାରଣ ହୁତି ବିଦ୍ରୋହୀଙ୍କ ଦ୍ୱାରା ସାଉଦି ଆରବର ଅଏଲ ଡିପୋକୁ ଟାର୍ଗେଟ କରାଯାଇଥାଏ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ଓମାନକୁ ଆକାଶ ଏୟାର ଡିଫେନ୍ସ ସିଷ୍ଟମ ଦେବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.